ରାମ ମନ୍ଦିରର ଗେଟ୍ଟା ଏକଦମ ଧନୁଶରର ତୋରଣଟା ହେଇଛି, ଗୋଟେ ମସ୍ତ ଲାଗୁଛି। ତାପରେ ରାମଚନ୍ଦ୍ର, ଲକ୍ଷ୍ମଣ ଭୈୟା और ମାତା ସୀତାଙ୍କ ମୂର୍ତ୍ତି। ଜୟ ଜଗନ୍ନାଥ। ସନ୍ଧ୍ୟାବେଳ ଟାଇମ୍ଟା କ'ଣ କରିବା, ଟିକେ ଆଜି ମାର୍କେଟ ଆଡ଼େ ବୁଲାବୁଲି କରିକି ଆସିବା। ଏଇଠି ରହିଥିଲୁ ଦିନ ବେଳର ତ ଭିଡ଼ିଓ, ଫୁଲ୍ ଭିଡ଼ିଓ ଆସିବ ସେଇଟା। ଆଉ ମାର୍କେଟ ଆଡ଼େ କ'ଣ କେମିତି ସବୁ ଜିନିଷପତ୍ର ବିକା ହେଉଛି, ଚାଲ ଦେଖିବା, ବୁଲିକି ଆସିବା। ଆମ ଭିତରୁ ଜଣେ ଯାଇକି ତଳ ଆଡ଼େ ଅଛି, ଆଉ ଜଣେ ଶୋଇଛି ପା ନିବାଡ଼ିଆ ନିଦରେ। ଯେ ଯିବୁନି, ଆମେ ଯାଉଛୁ ଟିକେ ତଳ ଆଡ଼େ। ଆସୁନ ଯିବା ବୁଲି। ଆଉ କ'ଣ ଘରେ ଖାଲି ଶୋଇକି ପଇସା ଦବ ନା କ'ଣ? ଆସ, ଆଉ ଥରେ ଯିବ ହେଲା। ଚା ଟିକେ ଖାରି। ଆଉ ସକାଳେ ଯଦି ମେଘ ହବ କେମିତି କ'ଣ ଯିବା? ଛତା ଧରିକି ଦୌଡ଼ିଆ। ରେନକୋଟ୍ ବା ଅଛି, ଦେଖାଉନୁ ଗୋଟେ।
ରେନକୋଟ୍ ଅଛି।
ଗୋଟେ ଖା।
ବାଟ କୋଉଟା?
ହୁଁ। ଏଇଟା ମାର୍କେଟରେ ସବୁ ଏମିତି ସାଇଡ଼ରେ ସବୁ ବସିକି ବିକାବିକି କରୁଛନ୍ତି। ଦିପଟ ସାଇଡ଼ରେ ସବୁ ଜାଗାରେ ଯେମିତି ତୀର୍ଥକ୍ଷେତ୍ର ମାନଙ୍କରେ ସବୁ ବସିକି ବିକୁଛନ୍ତି, ଏଇଟା ସେମିତି ବିକୁଛନ୍ତି। ଆଉ ଏଠି ତରଫରୁ ଭୋଜନାଳୟ ରହିଛି, ଯେଉଁଠିକି ଦ୍ୱିପହରେ ଏବଂ ରାତିରେ 2 ଟାଇମ୍ ଖାଇବା ମିଳୁଛି ଫ୍ରିରେ। ଯେଉଁ ଶ୍ରଦ୍ଧାଳୁମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ ଖାଇବା। ଏଇଟା ମନ୍ଦିର ପରିସର ଭିତରେ, ଏଇଟା ଏଇ ଯୋଉ ଭିତରକୁ ରହିଛି ମନ୍ଦିର, ଆଗଟା ପୁରା ଏକଦମ ବାଉଣ୍ଡରୀ କରିକି କରିଦେଇଛି। ଲୋକମାନେ ଯେଉଁ ଆସୁଛନ୍ତି ସବୁ ରହୁଛନ୍ତି। ବସ୍ ସବୁଆଡ଼େ ବଢ଼ିଆ ହେଇଯାଇଛି ପଡ଼ିକିରି। ଏଟା ସବୁ ନୂଆ କାମ ହେଇଛି ବୋଧେ। ପଛପଟେ ଆମର ବ୍ୟାକ୍ ସାଇଡ଼ରେ ରହିଛି ମନ୍ଦିର। ଏଇ ଆଗ ପଟଟା ଏମିତି ଲୋକମାନଙ୍କର ଭିଡ଼, ଏଣ୍ଟ୍ରି ଜାଗାଟା ଏଇଟା। ଆଉ ସେଇଠି ଅଛି ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର, ସେଇଟା ଗୋଟେ ଯାଇଥିଲୁ, ଦର୍ଶନ କରିଛୁ, ବଢ଼ିଆ ଲାଗିଲା। ମନ୍ଦିର ବାହାର ପଟ ମାର୍କେଟଟା ଏଇଟା, ଏବେ ଭିଡ଼। ଯିବା ଏପଟେ ଭିତର ପଟେ କ'ଣ ବିକା ହଉଛି ଦେଖିବା। ଏଇପଟେ। ଏଇ ଯୋଉ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ସବୁ, ଯିଏ ଯାହା କିଣିକି ନବ, ବିକା ହଉଛି। ପିଲାଙ୍କ ଖେଳଣା ଏଇ ସବୁ। ଆଉ ଖେଳଣା, ଚାବିରିଙ୍ଗ, ମାଳି। ମାଳି ଦେଖିବୁ ବୋଲି କହୁଥିଲୁ।
ના, અહીંયા બહુ બધા છે ને.
ସମୁଦ୍ର କୂଳକୁ ଯାଇଥିଲେ ଓଟ ଗୁଡ଼ାକ। ଦିନ ଆଗର ବେପାର ବାଣିଜ୍ୟ ସରିଲା, ଆସିଲେ ଘରକୁ। ଆଉ ଏଇଟା ମେନ୍ ଛକଟା, ମନ୍ଦିର ଫ୍ରଣ୍ଟର ଏଇଟା ମେନ୍ ଛକଟା। ଆଉ ଛୋଟ ଛୁଆଙ୍କ ଡ୍ରେସ୍ ଫ୍ରକ୍। ଏପଟେ ଛୋଟ ଛୁଆଙ୍କର ଡ୍ରେସ୍ ଫ୍ରକ୍ ସବୁ ବିକା ହଉଛି। ଆମ ଟିକି ଝିଅ କାନ୍ଦେ ସବୁବେଳେ, ଦେଖିବା ତା ପାଇଁ କ'ଣ ହଉଛି। ଏ ଲକ୍ଷ୍ମୀନାରାୟଣ ମନ୍ଦିର ଏ। ଆଉ ଏଠାର ଜଳଖିଆ ସକାଳୁ ମିଳୁଛି କ'ଣ? ଢୋକଲା, ଫାଫଡ଼ା, ଜଲେବି। ଗେଟ୍ଟା କିନ୍ତୁ ମସ୍ତ ଲାଗୁଛି, ଧନସରେ ତିଆରି ହେଇଛି। ସୁନ୍ଦର ଧନସରଟା ହେଇଛି। ଆଉ ଏପଟେ ମନ୍ଦିର। ଯିବା। ଚାଲ, ମନ୍ଦିର ଭିତରକୁ ଏପଟେ ଆଲାଉ ଅଛି କି ନାହିଁ ଦେଖିବା, ହେଲେ ବନ୍ଦ କରିଦେବା। ଆଉ ରାମଚନ୍ଦ୍ରଙ୍କର ପୁରା ଏକଦମ ଭବ୍ୟ ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା। ପ୍ରଭୁଜୀଙ୍କର ପିଲାମାନେ ସବୁ ରାମ ନାମ ଲେଖୁଛନ୍ତି। ଖାତା ଥୁଆ ହେଇଛି, ସବୁ ରାମ ନାମ ଲେଖୁଛନ୍ତି। ଆଉ ରାମଲାଲାଙ୍କ ମନ୍ଦିର ହବ, ସେଠି ହନୁମାନ ପ୍ରଭୁ ରହିବେନି, ସେ ତ ହେଇପାରିବନି। ଏପଟେ ରହିଛନ୍ତି ହନୁମାନ ମହାପ୍ରଭୁ। ହନୁମାନ ଚାଳିଶା ପାଠ ଚାଲିଛି। ଆଉ ଏପଟେ ଶୋକେସ୍ରେ ସବୁ ଭଗବାନ ଗଣେଶଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ସଜା ହେଇକି ଥୁଆ ହେଇଛି। ବଢ଼ିଆ ଲାଗୁଛି ଦେଖିବାକୁ, କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ହେଇଛି।